ଭାରତୀୟ ବାୟୁସେନାର ବଢ଼ିବ ଶକ୍ତି। ଭାରତକୁ ମିଳିବ ଆଉ 3 ରାଫେଲ ଯୁଦ୍ଧ ବିମାନ। ଏହି ଯୁଦ୍ଧ ବିମାନ ଫ୍ରାନ୍ସରୁ ବାହାରି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଏହା ପହଞ୍ଚିବାର କିଛି ଦିନ ମଧ୍ୟରେ ଏହାକୁ ବାୟୁସେନାର ଅପରେସନରେ ସାମିଲ କରାଯିବ। ପୂର୍ବରୁ ଭାରତକୁ ମିଳିଥିବା 5ଟି ରାଫେଲ ଯୁଦ୍ଧ ବିମାନକୁ ଭାରତ ଚୀନର ବିବାଦୀୟ ସୀମା ଲଦାଖରେ ନିୟୋଜିତ କରାଯାଇଛି। ପ୍ରଥମ ବ୍ୟାଚ୍ରେ ଜୁଲାଇ 28ରେ ଭାରତକୁ 5ଟି ରାଫେଲ ଯୁଦ୍ଧ ବିମାନ ଦେଇଥିଲା ଫ୍ରାନ୍ସ। ସେପ୍ଟେମ୍ବର 10ରେ ଏହାକୁ ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଆଉ ଏବେ ଏହି 3ଟି ରାଫେଲ ଆସିଗଲେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା 8ରେ ପହଞ୍ଚିଯିବ। 36ଟି ରାଫେଲ ଯୁଦ୍ଧ ବିମାନ ଆଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି କରିଛି ଭାରତ। ଅନ୍ୟପଟେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧିକୁ ଦେଖି ପାକିସ୍ତାନ ଚୀନର ସାହାଯ୍ୟ ଲୋଡ଼ିଛି। ଜରୁରୀକାଳୀନ ପରିସ୍ଥିତିରେ ଚୀନଠାରୁ 30ଟି J-10C ଯୁଦ୍ଧ ବିମାନ କିଣିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ସୂଚନା ଅନୁଯାୟୀ ଅକ୍ଟୋବର ମାସରେ ପାକିସ୍ତାନର ଏକ ଟିମ୍ ଚୀନ ଗସ୍ତ କରି ଏନେଇ ଆଲୋଚନା କରିଛନ୍ତି।